ଭୋଜି ହେଇଥିଲା, ଖାଇକି ସବୁ ଲୋକ ପଳେଇଲେ। ଏବେ ଆଉ ତ ଆମେ ତ ଯିବୁ ନାଚ ଦେଖିବାକୁ, ସେଥିପାଇଁ ଏବେ ଆମେ ଖାଇ ପକେଇଲୁ। ଏବେ ନାଚ ଦେଖିବାକୁ ପଳେଇବୁ, ଆଉ କଣ କରିବୁ? ଚାଲ ରଖୁଛି ଏତିକିରେ, ଆମେ ନାଚ ଦେଖିଲା ପରେ ଦେଖେଇବୁ ଭିଡ଼ିଓଟା।
ଆପଣମାନେ ଦେଖିପାରୁଥିବେ ଏଇଟା ବାବାଙ୍କର ପ୍ରତିମୂର୍ତ୍ତି ଯେହେତୁ ସ୍ଥାପନ ହେଇସାରିଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ବାହାରିଲୁ ଆମେ, ଯେହେତୁ ଯାତ୍ରା ଆଜି ଶେଷ ଯାତ୍ରା ଅଛି ଆମ ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ଗ୍ରାମରେ। ଆଉ ଯେହେତୁ ଏଇଟା ଭାଇ ଆମ ବୋଲବମ୍ ଟିମ୍ ତରଫରୁ ହେଉଛି, ଆପଣମାନେ 3 ଦିନ ଧରି ଯେହେତୁ ବହୁ ଅନୁଷ୍ଠାନ ବହୁତ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ହଉଛି ଆମର ମହେନ୍ଦ୍ରଗଡ଼ ଗଜପତି ମାନେ କିଛି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ତ ଦେଖିପାରୁଥିବେ କେତେ ସୁନ୍ଦର ମାନେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମାନେ କିଛି ନାଚ, କିଛି ଗୀତ, କିଛି ଭଜନ, କିଛି ମାନେ କଳା ସଂସ୍କୃତି କିଛି ଦେଖାଯାଉଛି।
ହେଇଗଲା। ଫାଇନାଲ ଆମେ ବାହାରିଲୁ ଏଇନା ଦେଖିତେ ନାଚ ମହେନ୍ଦ୍ରଗଡ଼। ଆଜି ନାଚ ଲାଗିବ କେତେବେଳୁ?
ରାତି 11ଟାରେ ସମସ୍ତେ ଶ୍ରଦ୍ଧାଳୁ ଭାଇମାନେ ଆସିବେ ଆଉ ଏନ୍ଜୟ ଏଣ୍ଟରଟେନମେଣ୍ଟ ବି ହବ। ଆହୁରି ବହୁତ ସାରା ଭାଇ ପ୍ରୋଗ୍ରାମ ବି ଅଛି ଆଉ ନାଟ ମାନେ ରାମାୟଣ ଲାଗିବ ରାତି 9ଟାରେ। ନିହାତି ଭାବରେ ଆସିବେ ଗଜପତି ଜିଲ୍ଲା ମୋହନା, ମୋହନା ନୁହଁ। ଆପଣମାନେ ଦେଖିପାରୁଥିବେ ଏଇଟା ବାବାଙ୍କର ପ୍ରତିମୂର୍ତ୍ତି ଯେହେତୁ ସ୍ଥାପନ ହେଇସାରିଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଉ ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ପ୍ରତିମୂର୍ତ୍ତି। ଆପଣମାନେ ନିହାତି ଭାବରେ ଦେଖୁଥିବେ ଭାଇ, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ସାରା ଏଠି ଆୟୋଜନ ହେଉଛି, ଅନ୍ନ ଭୋଗ, ଅନ୍ନ ପ୍ରସାଦ ସେବନ। ଆପଣମାନେ ଦେଖିପାରୁଥିବେ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଆସିଯାଇଛନ୍ତି। ଏଇଟା ହେଉଛି ମୁଁ ବାହାରକୁ ବାହାରିଛି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରୁଥିବେ ଭାଇ, ଏଇଟା ହଉଛି ଅତିଥି ଦେବ ଭବ। ଯେହେତୁ ଅତିଥି ମାନେ ଆସିଲେ ଏଇଠି ରହିବେ। ଆପଣମାନେ ତ ବହୁତ ସାରା ମାନେ ଯଜ୍ଞ ମଣ୍ଡପରେ ବି ଦେଖିଥିବେ, ଅତିଥି ଭବ ମାନେ ଆସିଲେ ରହିବେ। ଆଉ ଆମେ ପରିକଳ୍ପନା କରିବା, ଯେହେତୁ ଏଇଟା ହଉଛି ମନ୍ଦିରର ପରିକଳ୍ପନା। ଯେହେତୁ ଆମେ ଆସନ୍ତାକାଲି ଯେହେତୁ ବାବାଙ୍କର ଦର୍ଶନ ଦେଖି ନାହାନ୍ତି, ତାହେଲେ ଆଜି ଆମେ ଦେଖେଇବା ଦର୍ଶନଟି। ସେପଟେ ଆପଣମାନେ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ। ଚାଲ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଦେଖିପାରୁଥିବେ ଏଇଟା ମହେନ୍ଦ୍ରଗଡ଼ ଗଜପତି। ତ ମାନେ ଏଠି ମାନେ କିଛି ଦିନ ହେଲା ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି। ତ ଏଇଠି ଦେଖିପାରୁଥିବେ ବହୁତ ଗୁଡାଏ ଲୋକ ଗହଳି ଅଛନ୍ତି। ତାପରେ କିଛି ନାଚ, କିଛି ଗୀତ, କିଛି ଭଜନ ସଂଧ୍ୟାର କରାଯାଇଛି। ତ ବହୁତ ଗୁଡାଏ ଲୋକ ଗହଳି ଅଛନ୍ତି। ତାପରେ ଚାଲନ୍ତୁ ଆମ ଭାଇ ଭଉଣୀକୁ ନେଇକି କିଛି ସୂଚନା ଜାଣିବା। ଭାଇ, ଆଜିର ଏଇ ମାନେ ପ୍ରତିଷ୍ଠାରେ ଆପଣ କେମିତି ଖୁସି ଅଛ ତ?
ମୁଁ ବହୁତ ଖୁସି ଅଛି। ଦେବାଧିଦେବ ମହାଦେବଙ୍କର, ଭଗବାନ ଶିବଶଙ୍କରଙ୍କର ଏଇ ଯୋଉ ପ୍ରାଣ ପ୍ରତିଷ୍ଠା ମୂର୍ତ୍ତିଟି ହେବାକୁ ଯାଉଛି, ଦୀର୍ଘ 3 ଦିନ ଧରି ଚାଲିଛି ଏବଂ ଆଜି ହେଉଛି ତାର ଦ୍ୱିତୀୟ ଦିନ, ପୁଣି ଗୋଟେ ଦିନ ବି ବାକି ଅଛି। ବହୁତ ଖୁସି ଲାଗୁଛି। ଏଇଠି ସବୁ ଆୟୋଜନ କରାଯାଇଛି, ଭଗବାନ ଶିବଙ୍କର ଯାହା ସବୁ ଦେଖିବାକୁ ପାଉଛୁ ଆମେ ଏଇଠି, ବହୁତ ଖୁସି ଲାଗୁଛି। ଥଣ୍ଡା ହଉଛି କିନ୍ତୁ ତଥାପି ବହୁତ ଖୁସି ଅଛି।
ଏଇଟା ହଉଛି ଆମ ଗଜପତି ଜିଲ୍ଲା ମହେନ୍ଦ୍ର ଗ୍ରାମର ଗୋଟିଏ ଭାଇ। ଆପଣମାନେ ଆସନ୍ତୁ, ବହୁତ ସାରା ଏଠିକାର ନାଟ ବି ଲାଗୁଛି, ଦେଖନ୍ତୁ, ଦେଖିପାରୁଛୁ ଭାଇ, ଏଇଟା ମେଳାଟା ଆମର ଯେହେତୁ ଗଜପତିର। ଏଇଟା ହଉଛି ଆମ ଗଜପତିର ମହେନ୍ଦ୍ରଗଡ଼ ଗ୍ରାମ ଠାରେ ଉପସ୍ଥିତ। ଆପଣ ତ ବହୁତ ସାରା ମେଳା ଦେଖିଥିବେ। ଆଉ ଏଇଟା ହଉଛି ଆମ ବୋଲବମ୍ ଟିମ୍ ତରଫରୁ ଏକ ମେଳାଟେ, ମେଳା ନୁହେଁ ତ ଏକ ଶିବ ମନ୍ଦିର ପ୍ରତିଷ୍ଠା ହଉଛି।
ଗୋଟେ ମୂର୍ତ୍ତିଟି ପ୍ରତିଷ୍ଠା ହଉଛି, ଆପଣମାନେ ଦେଖୁଥିବେ। ଏଇଠି ଗୋଟେ ଛୋଟ ନାଚ ବି ହେବାକୁ ଯାଉଛି, ଯେହେତୁ ଲବକୁଶ ଜନ୍ମ। ଏପଟେ ବହୁତ ସାରା ଦୋକାନ ଗୁଡାକ ବି ଅଛି, ଦେଖିପାରୁଥିବେ।